ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁରେ ଗୁରୁତର ଅଭିଯୋଗ। ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଉମେଶ ଖଣ୍ଡେଲୱାଲଙ୍କ ଗାଡ଼ି ଭଙ୍ଗାରୁଜା ସହ ମାରପିଟ କରିଥିବା ନେଇ ତାଙ୍କ ନାଁରେ ଖାରବେଳନଗର ଥାନାରେ ଏତଲା ହୋଇଛି। ଏବେ ସେ ଫେରାର। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଥିଲା।
ଗିରଫ ହେବେ ଭୁବନେଶ୍ୱର ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। 2 ଦିନ ତଳେ ନିଜର ସମର୍ଥକଙ୍କ ଜରିଆରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖଣ୍ଡେଲୱାଲଙ୍କ ଗାଡ଼ି ଭାଙ୍ଗିବା ସହ ଉମେଶଙ୍କୁ ଜଗନ୍ନାଥ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାରବେଳନଗର ଥାନାରେ ଦାଏର ହୋଇଛି ମାମଲା। ଏହା ସହ ଉମେଶ ଅଭିଯୋଗ କରିଛନ୍ତି, ଗୁଣ୍ଡା ପଠାଇ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଚମକ ମିଳୁଛି। ନିର୍ବାଚନ ବେଳେ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ପ୍ରଚାର କରିଥିଲେ ଉମେଶ। ସେହି ରାଗରେ ତାଙ୍କ ଉପରେ ଆକ୍ରମଣ ଜଗନ୍ନାଥ କରିଥିବା ଅଭିଯୋଗ କରିଛନ୍ତି ଉମେଶ ଖଣ୍ଡେଲୱାଲ।
ସେଣ୍ଟର ଭୁବନେଶ୍ୱର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ କି ମୋତେ ସହଯୋଗ କ'ଣ ପାଇଁ କଲ ନାହିଁ? ମୁଁ କହିଲି, କ'ଣ ସହଯୋଗ କରିଥାନ୍ତି ତୁମକୁ? ମୁଁ ତ ପୁରୀରେ ଥିଲି। ମୋତେ ଦାୟିତ୍ୱ ଯେତେବେଳେ ମିଳିଲା ସମ୍ବିତ ପାତ୍ରକୁ ସହଯୋଗ କରିବାକୁ, ମୁଁ 20-22 ଦିନ ପୁରୀରେ ଥିଲି। ସେ ସଡନଲି ମୋ ଉପରେ ଆକ୍ରମଣ କଲା। ତାପରେ ଆଧା ଘଣ୍ଟା ପରେ ମୁଁ ଦେଖିଲି ମୋ ଗାଡ଼ିକୁ ଭାଙ୍ଗି ଦେଇଛି। ପୁରୀରେ ଗୋଟେ ପ୍ରାର୍ଥୀ ପାଇଁ ଯଦି କାମ କରୁଛି ସମ୍ବିତ ପାତ୍ର ପାଇଁ, ମୋର ଭୁଲ କି? ମନ୍ତ୍ରୀଜୀ ଅଲଗା ରୁମ୍ରେ ଥିଲେ, ସେ ସମୟରେ ହେଲା।
ଉମେଶଙ୍କ ଅଭିଯୋଗ ଆଧାରରେ ଜଗନ୍ନାଥଙ୍କ ବିରୋଧରେ ଆଇପିସିର ଧାରା 34 ଅନୁଯାୟୀ 341, 294, 323, 427, 379, 506 ଭଳି ଦଫା ଲାଗିଛି। କମିଶନରେଟ୍ ପୋଲିସ ଜଗାଙ୍କୁ ତାଙ୍କ ଘରେ ଦୁଇ ଦୁଇ ଥର ଖୋଜିଥିବା ବେଳେ ଗିରଫ ଭୟରେ ସେ ଏବେ ଫେରାର ଅଛନ୍ତି। ନିର୍ବାଚନ ପୂର୍ବରୁ ପଦାରେ ପଡ଼ିଥିଲା ବିଜେପିର ଗୋଷ୍ଠୀ କନ୍ଦଳ। ଏବେ ଫଳାଫଳ ଆଗରୁ ପୁଣି ଥରେ ଅନ୍ତର୍ଦ୍ୱନ୍ଦ୍ୱ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।